ଉତ୍କଳ ଦିବସ ଅବସରରେ ସତ୍ୟଭାମାପୁରରେ ମଧୁବାବୁଙ୍କ ସ୍ମୃତିପୀଠ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୀଠ ବୁଲି ଦେଖିଥିଲେ 5ଟି ସଚିବ। ବିଭାଗୀୟ ଅଧିକାରୀମାନେ ପ୍ରଥମେ ମ୍ୟାପ୍ ମାଧ୍ୟମରେ ପୀଠର ଅବସ୍ଥିତି ଏବଂ ଇତିହାସ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ପରେ ପୀଠ ପରିସରରେ ଥିବା ସଂଗ୍ରହାଳୟ ବୁଲି ଦେଖିବା ସହ ଏଠାରେ ରଖାଯାଇଥିବା ସ୍ମୃତି ସମ୍ପର୍କରେ ପଚାରି ବୁଝିଥିଲେ। ସ୍ମୃତି ଫଳକ ଓଡ଼ିଆ ସମେତ ଅନ୍ୟ ଭାଷାରେ କରିବାକୁ ସେ ପରାମର୍ଶ ଦେଇଥିଲେ। ପରେ ପରେ ପୀଠ ପରିସରରେ ଥିବା ଗାନ୍ଧିଜୀଙ୍କ ଅବସ୍ଥାନ ପୀଠ ଦର୍ଶନ କରିଥିଲେ। ଏହାପରେ 5ଟି ସଚିବ ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ କରିଥିଲେ। ସେଠାରେ ରଖାଯାଇଥିବା ବିରଳ ଫଟୋ, ହସ୍ତଶିଳ୍ପୀ, ହସ୍ତଲିପି ସମ୍ପର୍କରେ ଉପସ୍ଥିତ ଟ୍ରଷ୍ଟ କର୍ମକର୍ତ୍ତାଙ୍କଠାରୁ ସବିଶେଷ ବୁଝିଥିଲେ। ଶେଷରେ ଉପସ୍ଥିତ ମିଶନ ଶକ୍ତି ମାମାନଙ୍କ ସହିତ ପୀଠ ସମ୍ପର୍କରେ ଆଲୋଚନା କରିବା ସହ ମଧୁ ସ୍ମୃତି ପୀଠରେ ମଧୁବାବୁଙ୍କ ଜୀବନୀକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ପୀଠର ଉନ୍ନତିକରଣ ପାଇଁ ଏକ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଏହି ଅବସରରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ 12ଟି ପ୍ରସ୍ତାବ ସମ୍ବଳିତ ଏକ ପତ୍ର ପ୍ରଦାନ କରାଯାଇଥିଲା। 5ଟି ସଚିବଙ୍କ ସହ ଆଇଡିସି ସୁରେଶ ଚନ୍ଦ୍ର ଦଳାଇ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅମ୍ବରକର ଏବଂ ଡିସିପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ 5ଟି ସଚିବ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ସେ ବହୁତ ଆଗ୍ରହ ପ୍ରକାଶ କଲେ। ତାଙ୍କୁ ମୁଁ କେତେ ଗୁଡ଼ା ଜିନିଷ, ୟାର ହିଷ୍ଟ୍ରି ଏବଂ କ'ଣ କ'ଣ ଇତ୍ୟାଦି ବି କହିଲି, କେମିତି ଭାବରେ ହେବ ସେଇଟା ସେ ବି ଚାହିଁଲେ। ପ୍ରଥମେ ମଧୁବାବୁଙ୍କର ଯେଉଁ ମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କଲେ। ତାପରେ ଯେଉଁ ମ୍ୟୁଜିୟମ୍ ପାଇଁ ଘର ହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଇଟା ସେ ଦେଖିଲେ ଏବଂ ତାପରେ ଯେଉଁ ଏନ୍ତୁଡ଼ିଶାଳରେ ମଧୁବାବୁ ଜନ୍ମ ହେଇଥିଲେ ସେ ଏନ୍ତୁଡ଼ିଶାଳ ଦର୍ଶନ କଲେ। ଏ ଜାଗାର ବହୁତ ଉନ୍ନତିକରଣ ପାଇଁ ସେ ମୋତେ କହିଛନ୍ତି, ଆପଣମାନେ ପ୍ଲାନ୍ କରିକି ଦିଅନ୍ତୁ, ଡେଭଲପମେଣ୍ଟ ପ୍ଲାନ୍ ଆମେ ନିଶ୍ଚୟ କରିବୁ।
ମଧୁବାବୁଙ୍କର ଜନ୍ମପୀଠରେ 5ଟି ସଚିବ ପାଣ୍ଡିଆନ ମହୋଦୟ ସାର୍ ଏଠାକୁ ପରିଦର୍ଶନରେ ଆସି ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଏବଂ ନିର୍ମାଣାଧୀନ ସଂଗ୍ରହାଳୟ ଏବଂ ମଧୁବାବୁଙ୍କର ଯେଉଁ ଜନ୍ମପୀଠର ଅଛି କ'ଣ କ'ଣ ଏଠି ଆଉ ସ୍ମୃତି ଉଜ୍ଜୀବିତ ରଖାଯାଇପାରିବ ସେ ବିଷୟରେ ତଦାରଖ କରିଛନ୍ତି।